ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସିକି ମୁଁ ପହଞ୍ଚି ଯାଇଛି ମୋ ରୁମ୍ରେ। ତାପରେ ଆଜି ବାହାରିଲୁ, ଆଜି ସାଟର୍ଡ଼େ ଥିଲା, ସାଟର୍ଡ଼େ ସଣ୍ଡେ ଚୌଧୁରୀ ସାର୍ଙ୍କର ଛୁଟି ଅଛି, ତ ଆମେ ବାହାରିଲୁ ଯିବା ପାଇଁ ଟିକେ ମାର୍କେଟ। ସକାଳୁ ଉଠିକି ଟିକେ ମୁଁ ଫ୍ରେଶ୍ ହେଇକି ତାପରେ ବାହାରିଲି ମାର୍କେଟ ଯିବା ପାଇଁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ। ଏଇଠି ଚୌଧୁରୀ ସାର୍ ଟିକେ ଫ୍ରୁଟ୍ସ ଖାଇଦେଲେ, ମୁଁ ବି ଟିକେ ଖାଇଦେଲି। ତାପରେ ଆମେ ଦୁଇ ଜଣ ବାହାରିଲୁ ଟିକେ ମାର୍କେଟ ଯିବୁ ବୋଲି। ମାର୍କେଟରୁ ଆକ୍ଚୁଆଲି ଆଜି ମାଛ ଆଣିବାର ଥିଲା, ଯେହେତୁ ଆଜି ସାଟର୍ଡ଼େ ଅଛି, ସାଟର୍ଡ଼େ ସଣ୍ଡେ ୱିକେଣ୍ଡ ଅଛି। ଆଉ ତାପରେ ଆମେ ବାହାରିଲୁ। ଏଇଠି ମୋ ରୁମ୍ ପାଖରେ ଗୋଟେ ପାର୍କ ଅଛି ଆକ୍ଚୁଆଲି, ତ ଏଇ ପାର୍କଟା ମୁଁ ବି ଦେଖେଇଦେଲି ଆପଣଙ୍କୁ। ପାର୍କରୁ ଆସିଲା ପରେ ମାଛ ନେଇକି ପଳେଇ ଆସିଲୁ। ତାପରେ ଟିକେ ଯାଇଥିଲୁ ଦୁଇ ଜଣ ଚାଲିବା ପାଇଁ ବି। ସବୁବେଳେ ଚାଲିବାକୁ ଯାଆନ୍ତି ଚୌଧୁରୀ ସାର୍, କିନ୍ତୁ ଆଜି ଯେହେତୁ ୱିକେଣ୍ଡ ଥିଲା ତ ଆମେ ଟିକେ ଲେଟ୍ରେ ଉଠିଲୁ, ତାପରେ ଗଲୁ ବାହାରିକି। ତ ଦେଖନ୍ତୁ, ଏଇଠି ମୁଁ ରୋଷେଇ ବି କରିଦେଲି, ଭାତ ବି ବସେଇ ଦେଇଥିଲି, ଭାତଟା ହେଇଗଲା। ତାପରେ ତାକୁ ଭାତକୁ ଢାଙ୍କିକି ରଖିଥିଲି, ତାପରେ ତରକାରୀ ବସେଇଲି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ। ତାପରେ ମୁଁ ଏଇ ଟିକେ କିଚେନ୍ଟା ସଫା କରିଦେଲି। କିଚେନ୍ ସଫା ହେଇସାରିଲା ପରେ ତାପରେ ମୁଁ ଟିକେ ଯାଇକି ବଙ୍ଗଳାରେ ବି ଥିଲା, ବହୁତ ଗୁଡ଼ିଏ ପଡ଼ିଥିଲା ପରିବା ଚୋପା, ତ ସେଠି ଯାଇକି ସେଇଟା ବି ଚୋପା ଗୁଡ଼ା ସଫା କରିଦେଲି। ସଫା କରିସାରିଲା ପରେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ତାପରେ ଏଇ ଟିକେ କ୍ରିମ୍ ଲଗେଇଦେଲି, ମଶ୍ଚରାଇଜର୍ ଲଗେଇଦେଲି। ମଶ୍ଚରାଇଜର୍ ଲଗେଇ ରେଡ଼ି ହେଇଗଲି।
ମାଛ, ଟମାଟୋ, ବଡ଼ି ସେଇଟାକୁ ଟିକେ ଦଳି ଦେଇଥିଲି, ମାନେ ତାକୁ ଟିକେ ଚୋଖା କରିଦେଇଥିଲି। ତାପରେ ହେଇଥିଲା ଆଜି ବନ୍ଧାକୋବି ଘାଣ୍ଟ ଆଉ କଳମ ଶାଗ ଆଉ ଭାତ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଏତିକି ହେଇଥିଲା।